ଓକେ, ତାପରେ କ'ଣ କରିବା?
ମାନେ?
ମାନେ ୟା ପରେ ତ ସବୁ ଜାଣିବେ ନା, ତାପରେ?
ଜାଣିଲେ ଜାଣିବେ।
ତମ ଘରେ ଜାଣିଲେ?
ସେ କଥା ମୁଁ ଭାବିନି। ଆମେ ଯଦି ଏକାଠି ବଞ୍ଚି ନ ପାରୁ?
ଏକାଠି ମରିଯିବା। ଆରେ, ଆମ ଲଭ ଷ୍ଟୋରୀ ଫେମସ୍ ହେଇଯିବ, ସମସ୍ତେ ମନେ ରଖିବେ, ରାଜା ଲେଲା।
ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ବହୁତ ବଢ଼ିଆ। ଆପଣ ବହୁତ ଷ୍ଟ୍ରିକ୍ଟ ନା?
ନାଇଁ, ଷ୍ଟ୍ରିକ୍ଟ କ'ଣ, କାମ କରିବା କଥା ଆଉ।
କ'ଣ କରିବା, ସମୟ ଅଭାବରୁ ଆପଣଙ୍କ ସହିତ ଦେଖା କରିବାର ସୁଯୋଗ ମିଳିନି।
ଆପଣ ରାଜନୀତି କରୁଛନ୍ତି, ପଲିଟିକ୍ସରେ ସମୟ କାହିଁ? ଫୁଲ୍ ଟାଇମ୍ ଜବ୍ ଆଉ।
No, no, not at all. କି କଥା, ଆପଣ ପରି ଅଫିସରଙ୍କ ସହିତ ରିଲେସନସିପ୍ ବିଲ୍ଡଅପ୍ କରିବା ମୋର ଦରକାର।
ରିଲେସନସିପ୍ ମାନେ? ନାଇଁ, ମୁଁ ବୁଝିପାରିଲିନି, ଟିକେ ଖୋଲି କହିଲେ।
I mean, ମୋ ପୁଅ ଆପଣଙ୍କ ଝିଅକୁ ବହୁତ ଥର ରାସ୍ତାରେ ଦେଖିଛି ଆଉ ଇନଫ୍ୟାକ୍ଟ ପସନ୍ଦ ବି କରିଛି।
ଆପଣଙ୍କ ପୁଅ ମୋ ଝିଅକୁ ବହୁତ ଥର ରାସ୍ତାରେ ଦେଖିଛି ଆଉ ପସନ୍ଦ କରିଛି?
ହୁଁ, ଆଜ୍ଞା।
ଆଉ ସେ ଆସି ଆପଣଙ୍କୁ ଏକଥା କହିଛି? ହଁ?
ଆଜ୍ଞା।
ଆଉ ଆଗକୁ କ'ଣ ସବୁ ଭାବିଛନ୍ତି ଆପଣ, କ'ଣ ସବୁ ହବ?
ଆଉ କ'ଣ ହବ ମାନେ, ବାହାଘର।
ନା, ବାହାଘର ହେଇପାରିବନି।
ହେଇପାରିବନି?
ଏବେ ମୋ ଝିଅ ତ ପାଠ ପଢୁଛି।
ଓହୋ, ପାଠ ପଢୁଛି ତ, ପାଠ ସରୁ, କିଛି ପ୍ରୋବ୍ଲେମ ନାହିଁ।
ସରି, ମୁଁ ଟିକେ ଲେଟ୍ ହେଉଛି, ମୋତେ ଯିବାର ଅଛି।
ହଁ, ଆମେ ବି ଯିବା ନା, ସିଓର। କିଛି ବ୍ୟସ୍ତ ହେବେନି ସାର୍, ଆପଣ ଯେତେବେଳେ ଚିନ୍ତା କରି କହିବେ, କିନ୍ତୁ ଆମ ଆଡ଼ୁ ପ୍ରସ୍ତାବ ରହିଲା।
ଏତେ ଲେଟ୍ ହେଲାଣି, ବାହାରକୁ ଆସୁନାହାନ୍ତି। ହାଏ।
ନମସ୍କାର। ବିଶ୍ୱାସ କର, ମୁଁ ତାକୁ ଚିହ୍ନିନି।
ଓ, ତୁ ତାକୁ ଚିହ୍ନିନୁ, ହେଲେ ତାଙ୍କ ଘରୁ ତୋ ପାଇଁ ବିବାହ ପ୍ରସ୍ତାବ ପଳେଇ ଆସିଲା ନାଇଁ?
ଜେଜେମା, ସେଟା ପୁରା ଛତର ପିଲାଟା, ସବୁ ଝିଅମାନଙ୍କ ପଛରେ ସେମିତି ପଡେ। ଏଥର ରାସ୍ତାରେ ଦେଖାଲେ ତାକୁ ଚପଲରେ ସେକିଦେବି।
Shut up! ଆଜିଠୁ କଲେଜ ଆଉ ଟ୍ୟୁସନ ଛଡ଼ା କୋଉଠିକି ବି ଯଦି ତମେ ଯାଅ, ମୋତେ କହିକି ଯିବ, ବୁଝିଲ? Got it?
Lisa, ଏ ଲିସା।
କଣ ହେଲା?
କଣ କରୁଛୁ?
କିଛି ନାହିଁ।
ତଳକୁ ଆସେ।
ଯାଉଛି ଯାଉଛି। ନାଇଁ, ସେ କିଛି ନାହିଁ, ତମେ କୁହ।